ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର 22ଟି ଖଣି। ପୂର୍ବ ସରକାର ଦୀର୍ଘ ଦିନ ଧରି ଖଣି ନିଲାମ କରୁନଥିଲେ। ନୂଆ ସରକାର ଆସିବା ପରେ ବର୍ଷକ ମଧ୍ୟରେ 8ଟି ଖଣି ନିଲାମ କରିଛନ୍ତି। ଖୁବ୍ ଶୀଘ୍ର ଆହୁରି 22ଟି ଖଣି ନିଲାମ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖଣି ନିଲାମ ଦ୍ୱାରା ରାଜ୍ୟର ରାଜସ୍ୱ ବଢ଼ିବ, ତାହା ସହ ଶିଳ୍ପ ଆସିବା ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ସେ ଦିଗକୁ ପ୍ରାଧାନ୍ୟ ଦେଇ ଖଣି ବିଭାଗ କାମ କରୁଛି ବୋଲି ମନ୍ତ୍ରୀ କହିଛନ୍ତି।
ଦୀର୍ଘ ଦିନ ହେଲା ପଡ଼ି ରହିଥିବା ଗୋଟିଏ ମଧ୍ୟ ଖଣି 2 ବର୍ଷ ହେଲା, 2-3 ବର୍ଷ ହେଇଗଲା, ଗୋଟିଏ ବି ଖଣି ତାର ଅକ୍ସନ୍ ହେଇନଥିଲା।ଗତ ବର୍ଷ ଆମ ସରକାର 8ଟି ଖଣିର ଅକ୍ସନ୍ ବି ସରେଇ ସାରିଛି। ଆହୁରି ଆଗାମୀ ଦିନରେ ଆହୁରି ଆମେ ପ୍ରସ୍ତୁତ କରି ରଖିଛୁ 22ଟି ଖଣି। ଆହୁରି ଯେତେ ଖଣି ଅକ୍ସନ୍ ହେବ, ଯେତେ ଖଣିର ପ୍ରଡ଼କ୍ସନ୍ ହେବ, ଯେତେ ଡିସ୍ପାଚ୍ ହେବ, ତାକୁ ସେତେ ଅଧିକା ରେଭିନ୍ୟୁ ମିଳିବ। ଏବଂ ତାକୁ ଖଣି ବିଭାଗ ତରଫରୁ, ଆମ ଖଣି ଓ ଇସ୍ପାତ ବିଭାଗ ତରଫରୁ ଏଣ୍ଡ ୟୁଜ୍ କେମିତି ଅଧିକା ହେଇକି ଅଧିକା ଇଣ୍ଡଷ୍ଟ୍ରି ମଧ୍ୟ ହେବ, ନିଯୁକ୍ତିର ସୁବିଧା ମିଳିବ, ତା ପାଇଁ ମଧ୍ୟ ଆମେ ବ୍ୟାପକ ପଦକ୍ଷେପ ମଧ୍ୟ ଗତ ବର୍ଷ ନେଇଛୁ। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯେମିତିକି 189 ଆମେ ଜୁନିୟର ମାଇନିଂ ଅଫିସରକୁ ଦେବା, 48 ମାଇନିଂ ଅଫିସରକୁ ଦେବା, ନିଯୁକ୍ତି ଦେବା। ଦୁଇଟା ମୋ ବିଭାଗର ଦୁଇଟା ବିଭାଗରେ ଜୁନିୟର MV ମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦେବା ଏବଂ କାର୍ଯ୍ୟକୁ ଠିକ୍ ଭାବେ ସମ୍ପାଦନ କରିବା ପାଇଁ ଯାହା ଭଳି ପଦକ୍ଷେପ ନିଆଯିବ, ସେଗୁଡ଼ା ମୁଁ ଗତ ବର୍ଷ ଭରପୁର ତା'ର ପଦକ୍ଷେପ ନିଆସରିଛି। ଏ ବର୍ଷ ମଧ୍ୟ ଅଧିକରୁ ଅଧିକ ଆମ ବିଭାଗକୁ କ୍ରିୟାଶୀଳ କରିବା ମଧ୍ୟ ଚେଷ୍ଟା କରାଯାଉଛି।